ନାଭିରେ ପକାନ୍ତୁ ତେଲ, ସୁସ୍ଥ ରହିବ ଆପଣଙ୍କ ଶରୀର। ଲଗାତାର 21 ଦିନ ପର୍ଯ୍ୟନ୍ତ ନାଭିରେ ତେଲ ପକାଇ ମାଲିସ କରିବା ଦ୍ୱାରା ଦେହର ଅଧିକାଂଶ ରୋଗ ସୁସ୍ଥ ହୋଇଯାଏ। କାରଣ ନାଭି ହେଉଛି ଆମ ଶରୀରର ଏପରି ଏକ ବିନ୍ଦୁ, ଯାହା ଶରୀରର 72,000 ସ୍ନାୟୁ ସହିତ ଜଡ଼ିତ। ଏପରି ପରିସ୍ଥିତିରେ ନାଭିରେ ତେଲ ଲଗାଇବା ଦ୍ୱାରା କ'ଣ ହୁଏ, ଆସନ୍ତୁ ଜାଣିବା। ତେବେ ନାଭିରେ 21 ଦିନ ପାଖାପାଖି ତେଲ ପକାଇବା ଦ୍ୱାରା ପାଚନ ଏବଂ ମୂତ୍ର ପ୍ରଣାଳୀକୁ ନିୟନ୍ତ୍ରଣ କରେ। ଏପରି ପରିସ୍ଥିତିରେ ଯଦି ଆପଣ ବଦହଜମି, ଗ୍ୟାସ୍, ଏସିଡିଟି ଭଳି ସମସ୍ୟାରେ ପୀଡ଼ିତ, ତେବେ ନଡ଼ିଆ ତେଲରେ କିଛି ବୁନ୍ଦା ଅଦା ଓ ପୋଦିନା ଆବଶ୍ୟକୀୟ ତେଲ ମିଶାଇ ନାଭିରେ ଲଗାନ୍ତୁ। 21 ଦିନ ପର୍ଯ୍ୟନ୍ତ ଏହା କରିବା ଦ୍ୱାରା ଆପଣଙ୍କ ପାଚନ ଶକ୍ତି ବୃଦ୍ଧି ପାଇଥାଏ। ସେହିପରି ପ୍ରତିଦିନ ନାଭିରେ ନଡ଼ିଆ କିମ୍ବା ବାଦାମ ତେଲ ଲଗାଇବା ଦ୍ୱାରା ଶରୀର ଭିତରୁ ହାଇଡ୍ରେଟେଡ୍ ହୁଏ, ଯାହା ଚର୍ମକୁ ନରମ ଏବଂ ଉଜ୍ଜଳ ରଖିଥାଏ। ତେବେ ନାଭିରେ ଉଷୁମ କଡ଼ା ତେଲ ପକାଇବା ଦ୍ୱାରା ହରମୋନ ସନ୍ତୁଳିତ ହୁଏ ଏବଂ ମାସିକ ଋତୁସ୍ରାବ ସମୟରେ ଯନ୍ତ୍ରଣା ମଧ୍ୟ କମ୍ ହୁଏ। ତେବେ କେବଳ ସେତିକି ନୁହଁ, କ୍ରମାଗତ ନାଭିରେ ଦେଶୀ ଘିଅ କିମ୍ବା ରାଶି ତେଲ ଲଗାଇବା ଦ୍ୱାରା ଆଖିର ଶୁଷ୍କତା ହ୍ରାସ ପାଇଥାଏ ଏବଂ ଦୃଷ୍ଟି ଶକ୍ତି ମଧ୍ୟ ତୀକ୍ଷ୍ଣ ହୋଇଥାଏ। ଲାଭେଣ୍ଡର କିମ୍ବା କ୍ୟାମୋମାଇଲ୍ ତେଲରେ ନାଭି ମାଲିସ କରିବା ଦ୍ୱାରା ଚାପ କମିଯାଏ ଏବଂ ନିଦ ଭଲ ହୋଇଥାଏ। ତେବେ ଏସବୁ ବ୍ୟତୀତ ନାଭିରେ ନିମ୍ବ କିମ୍ବା ଜଡ଼ା ତେଲ ଲଗାଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାର ହୋଇଯାଏ ଏବଂ ଯକୃତ ସୁସ୍ଥ ରହିଥାଏ। ରିପୋର୍ଟ, ପ୍ରତିଦିନ ଟିଭି।